ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଜା ସାଇନ୍କୁ। ତ ଆଜି ହେଉଛି ଦୂର୍ଗା ପୂଜା। ଦୂର୍ଗା ପୂଜା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ତ ଆପଣମାନେ ଏମିତି ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ତ ଏବେ ଆମେ ଟିକେ ଯିବୁ ଭୋଗ କରିବାକୁ। ଏବେ ରେଡ଼ି ହେଉଛି। ତ ଏଇଠି ମୁଁ ଆଜି ଶାଢ଼ୀ ପିନ୍ଧିକି ଯିବି। ତ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ଦେଖାଯାଉଛି, କ'ଣ ନାହିଁ ଆଉ କେଉଁଠିକି ଯାଉଛୁ।
ହାଇ ଗାଇସ୍, ପବିତ୍ର ଦୂର୍ଗା ପୂଜା ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ବର୍ତ୍ତମାନ ଆମେ ଶୋଇକି ଉଠିଲୁ, ଉଠିକି ବା ରେଡ଼ି ହେଇକି ବର୍ତ୍ତମାନ ଯାଉଛୁ ମନ୍ଦିର ଦୁର୍ଗା ମାଙ୍କୁ ଦର୍ଶନ କରିବା ପାଇଁ। ଦୁର୍ଗା ମାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ପ୍ରାର୍ଥନା।
ତ ଆମେ ସେଠି ପହଞ୍ଚିଲେ ଆପଣମାନଙ୍କୁ ସେୟାର କରିବୁ କ'ଣ କରୁଛୁ, କ'ଣ ନାହିଁ। ତ ଏବେ ଫିଲହାଲ ଆମେ ବସ୍ରେ ବସିବୁ। ବସିଗଲୁ ବସ୍ରେ। ଏବେ ଆମେ ସମସ୍ତେ ବସିଛନ୍ତି। ତ ଫାଇନାଲି ଆମେ ମନ୍ଦିର ସାମ୍ନାରେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଆମ ଗ୍ରୁପଟି ଏଇଠି ଦୀପ ନେଉଛନ୍ତି। ତ ମାଆଙ୍କୁ ଦର୍ଶନ କରିବୁ, ଆଗ ଦୀପ ନେଇସାରୁ, ତାପରେ।
ତାଙ୍କ କଣ କରିବ?
ଭଳିଆ ବୋଉ ଖାଉନୁ।
ଆଗତୁରା ଖାଇବୁନି। ମନ୍ଦିରକୁ।
ମୋର ନୁହଁ।
ବର୍ତ୍ତମାନ ପାଇଁ ଆମର ଯାତ୍ରା ଦୂର୍ଗା ମନ୍ଦିର ଷ୍ଟାଫ୍ ଡ୍ୟାନ୍ସର ପ୍ଲସ୍ ସିଙ୍ଗର ଲିଜା ଆପା ଆସିଛନ୍ତି। ବର୍ତ୍ତମାନ ଲିଜା ଆପା ବର୍ତ୍ତମାନ ଆମେ ଲିଜା ଆପା ଦୀପ ଧରୁଛନ୍ତି।
ଏଇଠି ଲଗେଇ ଦେଇ ଯିବା ନା?
ଦୀପଟା ଏଇଠି ଲଗେଇ ଯାଆନ୍ତି। ଏଇଠି ଦୀପଟା ଲଗେଇକି ଦେଇ ଦେଇ ଯାଆନ୍ତି। ଭିତରେ ଦୀପଟା ଜଳେନି। ଭିତରେ ଦୀପ
ଲଗେଇ ଦେଇ ଯାଉନ ଏଇଠି। ହେଇ।
ବର୍ତ୍ତମାନ ପାଇଁ ଆମର
ଲଗେଇବୁନୁ?
ଆମର ବର୍ତ୍ତମାନ ଆସ। ପାଣି ଛିଡ଼ା ହେଇଯା ସେଠି। କାଜଲ ପଡ଼େ ଅନେଇ ଦିଅ। ବାସ୍, ବର୍ତ୍ତମାନ ଏବେ ଲିଜା ବା ପ୍ରଥମ ଦୂର୍ଗା ମନ୍ଦିର ଭିତରୁ ପ୍ରବେଶ କଲେ। ସୀମା, ସୀମା, ବର୍ତ୍ତମାନ ଆମର ୟୁଟ୍ୟୁବ ଭଲ ଲାଗୁଛି।
କେମିତି ଲାଗୁଛି?
I am fine. ବର୍ତ୍ତମାନ ଆମର ୟୁଟ୍ୟୁବ ଆଉ ଅଭିବାବୁ କିଛି ସ୍କ୍ରିପ୍ଟ ନେଉଛନ୍ତି। ଅପା ବର୍ତ୍ତମାନ ଆମେ ନନାଙ୍କ କତିରୁ ଯାହା ହଉ, ମାଆଙ୍କର ପୂଜା ଅତିଥି ଚାଲୁଛି। ବର୍ତ୍ତମାନ ମୋ ଭଉଣୀ ଶ୍ରୀ ଟିକେ ବୁଲିକି ଅନେଇବେ। ବାସ୍, ମୋ ଲିଜା ଆପା। ବାସ୍, ଲିଜା ଆପା, ତ ଟାଟୁଟା ଟିକେ ଦେଖା, ହାତଟା। ହଁ, ବାସ୍, ଫୁଟିକି ବାହାରିବା ନା କ୍ୟାମେରାଟା। ଭୋଗବାସୀ ଆସିବେ ଆମର ଦିଲ୍ଲୀ ହେରିକା।
ତ ଇଏ ଆମର ଏକୁ ତ ପ୍ରଥମେ ଦେଖନ୍ତୁ, ଆମର କ୍ୟାମେରାମ୍ୟାନ୍ ଯେଉଁ ହେଇଥିଲେ ଭାଇ ମୋର, ସିଏ ସୁର ଭାଇ।
ଦେଖନ୍ତୁ, ତାଙ୍କ ହାତରେ ବହୁତ କିଛି ଧରା ହେଇଛି, ଫିର୍ ବି ସିଏ ଧରିଛନ୍ତି। ତ ଏବେ ଆମର ଫାଇନାଲି ପୂଜା ସରିଗଲା। ତ ଏବେ ଆମେ ଚାଲିଲୁ, କ'ଣ ଟିକେ ନେଇକି ଯିବୁ ଖାଇବାକୁ। ଆଉ ମାମାଲ ଦେଇ, କ'ଣ କହୁଛୁ, କ'ଣ କହିବୁ? ଆଉ କେମିତି ଲାଗିଲା ତୋତେ, କେମିତି ଫିଲ୍ ହେଲା ଆସିକି?
ବହୁତ ସୁନ୍ଦର ଲାଗୁଛି ମା ଦୁର୍ଗାଙ୍କୁ ଦର୍ଶନ କରି। ଆମେ ବର୍ତ୍ତମାନ ଯାଉଛୁ, ଭୋଗ ଲଗେଇ ସାରିଛୁ, ଏବେ ଯାଉଛୁ କ'ଣ କିଣାକୁଣି କରିବୁ।
ଦେଖନ୍ତୁ, କିଛି କହିଲ ଟିକେ, କ'ଣ କିଛି କହିଲେ ଟିକେ?
କ'ଣ କହିବି?
କିଛି ବି।
ଆରେ ତ କହୁନୁ ଆଗେ।
ଜୟ ଜଗନ୍ନାଥ।
ହଁ।
ହାପି ଦୂର୍ଗା ପୂଜା। ଆଜି ମହାଷ୍ଟମୀ, ବହୁତ ଖୁସିର କଥା। ଆମେ ତାଳଚେର ବଲଣ୍ଡା ଆସିଛୁ। ଏଇ ବଲଣ୍ଡାରେ ଦୂର୍ଗା ପୂଜା ଆମର ଯେଉଁ ମୂର୍ତ୍ତି ହେଇଛନ୍ତି ଆଜି ମାଆଙ୍କ କ୍ଷେତ୍ର। ଯାହା ହଉ, ମା ପ୍ରତି ବର୍ଷରେ ଥରେ ଆସନ୍ତି। ତ ମାଆଙ୍କୁ ଏତିକି କହିବି, ମା ଦୁର୍ଗା ଆମ ଯାତ୍ରା ପାର୍ଟିରୁ, ଆମ ଗାଁରୁ, ଆମ ଓଡ଼ିଶାରୁ, ଆମ ଭାରତରୁ, ଆମ ବିଶ୍ୱରୁ ଦୁଃଖ ହଟେଇ ଦିଅନ୍ତୁ। ଆମେ ସମସ୍ତେ ଏମିତି ଖୁସିରେ ରହିବା। ପ୍ରତିବର୍ଷ ଆପଣ ଆସନ୍ତୁ ମା ଦୁର୍ଗା ଏବଂ ଏ ଧରାଧାମକୁ ଆସନ୍ତୁ, ଆମକୁ ଟିକେ ଖୁସି ଦିଅନ୍ତୁ, ଦୁଃଖ ଦୂରେଇ ଦିଅନ୍ତୁ। ଜୟ ମା ଦୁର୍ଗା।
ବହୁତ ସୁନ୍ଦର କଥା କହିଲେ ହୁର୍ସି ଭାଇ, ବହୁତ ବଢ଼ିଆ ଲାଗିଲା। ତ ତାଙ୍କ ମୁହଁରୁ ଶୁଣିଲେ ଆପଣମାନେ।
ଯେହେତୁ ଏଇ ବର୍ଷ ପ୍ରଥମ ଥର ପାଇଁ ଆମ ଲିଜନ, ଲିଜା କୁଇନ୍ ସିଷ୍ଟର, ମୋ ସିଷ୍ଟର ଆସିଛି, ତେଣୁ ତାର ଯେଉଁ ଆଶା, ଇଚ୍ଛା, ଆକାଂକ୍ଷା ଅଛି, ମା ଦୁର୍ଗା ପୂରଣ କରନ୍ତୁ। ଯେହେତୁ ସେ ଫାର୍ଷ୍ଟ ଟାଇମ୍ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ଜଏନ୍ କରିଛି, ତା ଫ୍ୟୁଚର୍ ବହୁତ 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 ଉଜ୍ଜଳ ହେଉ ଏବଂ ସେ ସାରା ଓଡ଼ିଶାରେ ନାଁ କରୁ। ଆଜିକା ଡେଟ୍ରେ ଅଲରେଡ଼ି ଯେତିକିଟା କ୍ୟାମ୍ପ ଆମର ହେଇଛି, 15-20ଟା, 15-20ଟାରୁ ପ୍ରାୟ 75% କମିଟି ବାଲା ମୋତେ ଫୋନ୍ କରିଛନ୍ତି ଯେ ଭଲ ଲିଜା ଗୀତ ଗାଉଛି, ଭଲ ନନଷ୍ଟପ୍ ଗୀତ ଗାଉଛି। ରିଏଲ୍ କଥା, ମୁଁ ମୋ ହୃଦୟରୁ କହୁଛି, ମିଛ କହୁନି। ଭଗବାନ କରନ୍ତୁ ଯେ 75%ଟା କେମିତି 100% ହେଇଯିବ। ମା ଦୁର୍ଗା ଭରସା। ଜୟ ଜଗନ୍ନାଥ।
Thank you so much. ମାନେ ଛାଡ଼ିଲେ କହିବ ମୋତେ, କୁଟି ହେଇ ପଡ଼ିବ।
ଇଏ ବି ଭିଡ଼ିଓ ଭାଇରାଲ ହବ। ସଫଳ ବାହାର କରି ଦେଖେଇଦେଲ କି? ଭାଇ ଚାଲୁନା।
ଆରେ ବୁଢା ଆସିନି ପରା।
ଏ ବୁଢା
କରିଦେଲ, ହ୍ୟାଲୋ ହାଇ ଟିକେ କରିଦେଲ।
ତାକୁ ଡାକି ଡାକି ଆଇଲି, କହିଲା ଯାଉ।
କରିଦେଲ ଟିକେ। ତମେ ଗାଧେଇ ନାହାନ୍ତି ଏମାନେ ସବୁ ହେଲା।
ନା, ଆମେ ଗାଧେଇନି, ଖେଳିବାକୁ ଆସିଥିଲୁ। ଆଜି ଦୁର୍ଗାଷ୍ଟମୀ, ଆସିଛନ୍ତି ସବୁ ଶାଢୀ ଫାଢୀ ପିନ୍ଧିକି ପୂଜା କରି ଯାଇଛନ୍ତି।
କୋଉ ହେଲେ ଦେଇଥାନ୍ତା।
ତମେ ତ କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ଆସିଥାନ୍ତ।
ମୁଁ ଆମେ କଣ କରିବା, ଆମେ ପୁଅ ଛୁଆ, ଆମେ ଟିକେ ମଜା ମସ୍ତି କଲୁ।
ଆମେ ହେଲେ ପୁଷ୍ପରାଜ। ନାଇଁ ନାଇଁ, ଯୋଉ ମନ୍ଦିର ଆଇଲ ସବୁ, ତମେ ତ ତମର ପୂଜା କଲ ଗଲ।
ତମେ ୟୋ ୟୋ।
ଆମକୁ ହେଲେ ଦେଇଥାନ୍ତା, ଆମକୁ କୋଉଠି ଗୋଟେ
ଆମର ସୁନ୍ଦର ସୁନ୍ଦର ଝିଅମାନେ ବସିଛନ୍ତି ଯେ ପଛରେ, ମୁଁ ଦେଖାଉଛି ଜଣେ ଜଣେ କରିକି। ସବୁ ବିଜି କିନ୍ତୁ ଫୋନରେ।
ଟେଣ୍ଟ ପାଖରେ
ଦେଖିଲୁ ତ ମୁହଁ ଟିକେ।
ଇଏ ହେଲା ଆମ ପାଗଳ।
ଦି ଜଣ ତମେ ପାଗଳ। ତୁ ତ ପାଗଳ, ସିଏ ତମ ପାଗଳ।
ଆମର ପୂଜା ସରିଯାଇଛି।
ତମେ ତ ଆଗ ପୂଜା କରୁଛ ନା। ଦାଦା, କିଛି କହିଲ? ଏ ଲୋକଟାକୁ ଚିହ୍ନନ୍ତୁ ଆପଣମାନେ, ଅବଭିୟସଲି ଆମ ଗାଁ ଲୋକ ଚିହ୍ନିନେବେ। ହଁ, ବାବୁ ନ ଭିଡ଼ିଓ କରୁଛି। ଏଠି ସୁନ୍ଦରୀ ମାନେ ଲୁଚିକି ଅଛନ୍ତି।
ଗୋଟେ ମିନେରାଲ।
ଏଠି ତିନି ସୁନ୍ଦରୀ ଲୁଚିକି ଅଛନ୍ତି।
ମାନେ ଯୋଉ ଡ୍ରମରେ ରହି ପୁଲିସ ମାନେ।
କାହିଁ ତୁ ବର ପକେଇକି ବସିନୁ?
ରାବଣ ସବୁ ପଳେଇ।
ଅଖାଡୁଆ କଥା ୟା ପାଖରୁ ଶୁଣିବି ସବୁ। ଭିଡ଼ିଓଟା ବନାଉଛି ପୁରା।
ମୁଁ ଆଜି ଦୁର୍ଗା ହେଇଛି ବୋଲି ମହିଷାସୁର ବଧ ହେଇଛି ବୋଲି ସିଆଡ଼େ ପଳେଇଛନ୍ତି ଡରିକି।
ତୁ ତାକୁ ମହିଷାସୁର କରିଦେଲୁ ନା?
ମହିଷାସୁର।
ଇଏ ପୁରା ଗଜରା ଫଜରା ଲଗେଇ ଆସିଛି।
ହ୍ୟାଲୋ ଗାଇସ୍, ମୁଁ ଜାଣିଛି ତମେ ମାନେ ମତେ ଖୋଜୁଥିଲ। ମୁଁ ସେଇଥିପାଇଁ ମୁଁ ଆସିପାରୁନଥିଲି, ମୋ ଦେହ ଅସୁସ୍ଥ ଥିଲା, ସେଥିପାଇଁ ମୁଁ ଆସିପାରୁନଥିଲି। ଏବେ ଆସିଲି। ଆଉ ମୁଁ ଜାଣିଛି ମତେ ବହୁତ ଖୋଜୁଥିଲ। ଧନ୍ୟବାଦ।
ଆଉ କିଛି?
ଆଉ ଦୂର୍ଗା ପୂଜା ଯେ କିନ୍ତୁ ବ୍ରାହ୍ମଣ ମନ୍ତ୍ର ପଢୁନାହାନ୍ତି, ବ୍ରାହ୍ମଣ ହେଇଗଲା ସଇଲା।
ଦୂର୍ଗା ପୂଜା ବିଷୟରେ?
ବ୍ରାହ୍ମଣକୁ ଦେଖିକି ମୋର କାବା ବ୍ରାହ୍ମଣ କିଛି।
ଏତେ ଟାଇମ୍ ବ୍ରାହ୍ମଣକୁ ନାହିଁ। ସେଇଠି ଗୋଟେ ପିଲା ଦେଖନ୍ତୁ ଲୁଚି ଲୁଚି।
ପୂଜା ସଇଲାଣି।